ତାମିଲ ଶାସନରେ ମହାପ୍ରଭୁ ଅତ୍ୟାଚାରିତ, ତାହା ବି ଥରେ ନୁହେଁ, ବାରମ୍ବାର ମହାପ୍ରଭୁଙ୍କୁ ଅପମାନ, ଅବହେଳା। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କ ସଂସ୍କୃତି ଭଙ୍ଗ କରିବାରେ ଏକ୍ସପର୍ଟ ରାଜ୍ୟ ସରକାର। କେତେବେଳେ ମହାପ୍ରଭୁଙ୍କ ହୁଣ୍ଡିରୁ ଚୋରି ହେଉଛି ତ କେତେବେଳେ ଶ୍ରୀମନ୍ଦିର ଭିତର ବେଢା ଫଟୋ ଭାଇରାଲ ହେଉଛି। ଆଉ ପୁଣି କେତେବେଳେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିବାକୁ ବି ପଛାଉନାହାନ୍ତି। ନୀତିରେ ତ ବିଭ୍ରାଟ ହେଉଛି, ଶ୍ରୀମନ୍ଦିର ସଂସ୍କୃତିକୁ ବି ଧ୍ୱଂସ କରାଯାଉଛି। ଗୋମାଂସ ଭକ୍ଷଣକାରୀ ଖୁଲ୍ଲମ ଖୁଲ୍ଲା ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସମସ୍ତଙ୍କ ସାମ୍ନାରେ ଖୁଲ୍ଲମ ଖୁଲ୍ଲା ନିୟମର ଉଲ୍ଲଂଘନ ହେଉଛି। ହେଲେ ସବୁ ଜାଣି ଆଜି ଓଡ଼ିଆ ଚୁପ୍। ଏହି ତାମିଲ ଶାସନରେ ମହାପ୍ରଭୁଙ୍କ ଅପମାନର ଲମ୍ବା ଲିଷ୍ଟ। 1, ମହାପ୍ରଭୁଙ୍କ ହୁଣ୍ଡିରୁ ଚୋରି ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ହୁଣ୍ଡିକୁ ଦେଉଥିବା ଦାନ ଟଙ୍କା ଗଣତି ଚାଲିଥାଏ। ଶ୍ରୀମନ୍ଦିର ଭିତରେ ଡୋନେସନ ସେଲ୍ରେ ଟଙ୍କା ଗଣତି ବେଳେ ହଠାତ୍ ଟଙ୍କା ଲୁଟ୍ ହେଲା। ଘଟଣା କେଇଟା ମୁହୂର୍ତ୍ତରେ ପୁରା ରାଜ୍ୟରେ ପ୍ରଘଟ ହେଲା। ସିସିଟିଭି ଆଧାରରେ ପିଅନ ଧରାପଡ଼ିଲା ସତ, ହେଲେ ଶ୍ରୀମନ୍ଦିର ହୁଣ୍ଡିକୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ହୁଣ୍ଡି ଗଣତିରେ ରଖାଯାଉନି କି ସ୍ୱଚ୍ଛତା? ଗଣତିରେ କାହିଁକି ସ୍ଥାୟୀ କର୍ମଚାରୀ ମୁତୟନ କରାଯାଉନି? ଏମିତି ନାନା ପ୍ରଶ୍ନ ଆଜି ଓଡ଼ିଆଙ୍କ ମନରେ। 2, ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ତାରିଖ ଫେବୃଆରୀ 12, ସମୟ ପୂର୍ବାହ୍ନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରତିଦିନ ଭଳି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ନାମ ଜପ କରୁଥାନ୍ତି ଶ୍ରଦ୍ଧାଳୁ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ଶ୍ରୀମନ୍ଦିର ଭିଡିଓ ଉତ୍ତୋଳନର ଦୃଶ୍ୟ ଭାଇରାଲ ହେଲା। ସୋନୁମାଲି ନାମକ ଜଣେ ଯୁବକ ଶ୍ରୀମନ୍ଦିର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଉ ଏ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ରଖିଲେ ବେପରୁଆ ଉତ୍ତର। ଆମ ପାଖରେ ଖବର ନାହିଁ, ନଜରକୁ ଆସିଲେ ନେବୁ କାର୍ଯ୍ୟାନୁଷ୍ଠାନ। କିଛି ଏମିତି ଖାମଖିଆଲି ଢଙ୍ଗରେ ପ୍ରତିକ୍ରିୟା ରଖି ଦାୟିତ୍ୱ ସାରିଦେଲେ। 3, ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ପୁଣି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା। ଅବଶ୍ୟ ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏହି ଘଟଣା ଘଟୁଛି। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରକୁ ମୋବାଇଲ ମନା ହୋଇଥିବା ବେଳେ ସୁରକ୍ଷା ବଳୟ ଭେଦ କରି କିଭଳି ସମ୍ପୃକ୍ତ ବ୍ୟକ୍ତି ମୋବାଇଲ ଫୋନ୍ ନେଇ ଭିତରକୁ ଗଲେ ଓ ସୁରକ୍ଷାକର୍ମୀ କିଭଳି ଯାଞ୍ଚ ନ କରି ମୋବାଇଲ ଫୋନ୍ ଶ୍ରୀମନ୍ଦିରକୁ ଛାଡ଼ିଲେ, ତାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନବାଚୀ। ତେବେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା କଥା ପୂର୍ବରୁ ଗୁଇନ୍ଦା ବିଭାଗ ସତର୍କ କରାଇଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହେବା ଆତଙ୍କବାଦୀଙ୍କୁ ବେଶ୍ ଖୋରାକ ଯୋଗାଇବ ଓ ଅନେକ ଗୁପ୍ତନୀତି ଯେ ପଦାରେ ପଡ଼ିବ, ସେଥିରେ ଦ୍ୱିଧା ନାହିଁ। 4, ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବାକୁ ଷଡ଼ଯନ୍ତ୍ର ରଚାଗଲା। ଡିସେମ୍ବର 31 ରାତି ମହାପ୍ରଭୁଙ୍କ ପହୁଡ଼ ନୀତି ବନ୍ଦ ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ମହାପ୍ରଭୁଙ୍କ ସଂସ୍କୃତି ଐତିହ୍ୟକୁ ଅପଭ୍ରଂଶ କରିବାକୁ ହେଲା ହୀନ ପ୍ରୟାସ। ଏଭଳି ଷଡ଼ଯନ୍ତ୍ରକୁ ନାପସନ୍ଦ କଲେ ଜଗନ୍ନାଥ ପ୍ରେମୀ। ଆଉ ଖବର ପ୍ରସାରଣ ପରେ ମତ ବଦଳାଇଲେ ଶ୍ରୀମନ୍ଦିର ପ୍ରଶାସନ।
ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଟା ଯାହା ସ୍ଥିର କରାଯିବ। ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରୀତିକାନ୍ତିରେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରାଯିବ ନାହିଁ। ଆଟ୍ the same time ଭକ୍ତମାନଙ୍କର ସୁବିଧା ଯେମିତି ଅଧିକରୁ ଅଧିକ ସମୟ ସେମାନେ ଦର୍ଶନ ପାଇବା ପାଇଁ ସେ ବ୍ୟବସ୍ଥା କରାଯିବ। ଆମେ ଚେଷ୍ଟା କରୁଛୁ 11ଟା ଭିତରେ କରିବା ପାଇଁ। ସାମାନ୍ୟ ଏପଟ ସେପଟ ହେଇପାରେ, କିନ୍ତୁ ଆମେ 11ଟା ଭିତରେ ସାରିକି ରାତି ପୁଣି 1 ସାଢ଼େ 1 ଭିତରେ ଆଉ ଥରେ ଦ୍ୱାର ଫିଟା ନୀତି କରିବୁ ଏବଂ ସେ ଅନୁଯାୟୀ ଭକ୍ତମାନେ ମଧ୍ୟ।
5, ଅର୍ପଣ ରଥ। ତେବେ ଏତିକିରେ ସରିନି ରାଜନୀତି। ମହାପ୍ରଭୁଙ୍କ ନାଁ ନେଇ ଗାଁ ଗାଁରେ ଅର୍ପଣ ରଥ ବୁଲିଲା। ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ ହେଲା। ପୁରୀ ଧାମକୁ ଚାଉଳ ଯିବା କଥା ଶୁଣି ଶ୍ରଦ୍ଧାରେ ସମସ୍ତଙ୍କ ମନ ପୁରି ଉଠିଲା। ଦାଣ୍ଡ ଧୋଇ ଗୁଆ ଚାଉଳ ସହ ଟଙ୍କା ବି ଦେଇଦେଲେ ଓଡ଼ିଆ। ମନରେ ଅପୂର୍ବ ଶ୍ରଦ୍ଧା, ଉତ୍ସାହ। ହେଲେ ଲୋକଙ୍କ ଉଦ୍ଦେଶ୍ୟ କ'ଣ ଥିଲା ଆଉ ରାଜ୍ୟ ସରକାର ଏହାର କ'ଣ କଲେ, ତାହା ପୁରା ଓଡ଼ିଶା ଦେଖିଲା। ସେପଟେ ଦୀର୍ଘ ଦିନ ଧରି ବନ୍ଦ ରହିଛି ଶ୍ରୀମନ୍ଦିର ଚାରିଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷକୁ ନେଇ ଭକ୍ତଙ୍କ ଧାର୍ମିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଚାରିଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାରରେ ଭିଡ଼ରେ ଯନ୍ତ୍ରଣା ପାଉଛନ୍ତି ଭକ୍ତ। ସେପଟେ ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ଦର୍ଶନ ମଧ୍ୟ ବନ୍ଦ ରହିଛି। ପରିକ୍ରମା ପ୍ରକଳ୍ପ ନାଁରେ ମାଟିରେ ମିଶିଛି ମଠ, ଐତିହ୍ୟ।
ଐତିହ୍ୟକୁ ବିଦୀର୍ଣ୍ଣ କରି ବିକାଶର ନାରା ଦେଉଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ବି ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର। ତେବେ ବାରମ୍ବାର ଜଗନ୍ନାଥ ସଂସ୍କୃତି ବିରୋଧରେ ଏଭଳି ଷଡ଼ଯନ୍ତ୍ରକୁ ନାପସନ୍ଦ କରିଛନ୍ତି ଜଗନ୍ନାଥ ପ୍ରେମୀ। କିଏ ସେ ଅଦୃଶ୍ୟ ଶକ୍ତି ଯାହା ଇଶାରାରେ କାମ ହେଉଛି ବୋଲି ଆଜି ପ୍ରତି ଓଡ଼ିଆଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଆଉ ସେପଟେ ତାମିଲ ଶାସନରେ ମହାପ୍ରଭୁଙ୍କ ଅପମାନର ଲମ୍ବା ଲିଷ୍ଟ ବଢ଼ି ବଢ଼ି ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।